ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଭେଜ୍ ହାକା ନୁଡୁଲ୍। ଏହା ପିଲାଙ୍କର ଭାରି ପସନ୍ଦ। ଏହା ବହୁତ ସିମ୍ପଲ୍ ରେସିପି, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ଷ୍ଟ୍ରିଟ୍ ଷ୍ଟାଇଲ୍ ଦେବା ଟେଷ୍ଟ ଦେବା ପାଇଁ ମୁଁ ଏଥିରେ କେତେକ ଇଣ୍ଡିଆନ୍ ସ୍ପାଇସେସ୍ ୟୁଜ୍ କରିଛି, ଫଳରେ ଏହା ବହୁତ ଟେଷ୍ଟି ହୋଇଛି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ତଳେ ଦିଆଯାଇଥିବା ଲାଇକ୍ ବଟନରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ରେସିପି ଦେଖିନେବା, ଭେଜ୍ ହାକା ନୁଡୁଲ୍ preparation. Street style hakka noodles ତିଆରି କରିବା ପାଇଁ ମୁଁ ଏଠି ନୁଡ଼ଲ୍ସ ଗୁଡ଼ାକ ବଏଲ୍ କରିନେଇଛି ଆଉ ତାକୁ ଅଏଲ୍ ଗୋଳେଇ ତାକୁ ପୁରା ଥଣ୍ଡା କରିନେଇଛି। ଦେଖନ୍ତୁ, ଆମର ପୁରା ନୁଡ଼ଲ୍ସ ଗୁଡ଼ାକ ପୁରା ଛାଡ଼ି ଛାଡ଼ି ପୁରା ରହିଛି ଆଉ ଷ୍ଟିକି ହେଇନି। ଏଥିଦ୍ୱାରା ବଢ଼ିଆ ନୁଡ଼ଲ୍ସ ତିଆରି ହେବ। ନୁଡ଼ଲ୍ସରେ ପକାଇବା ପାଇଁ ମୁଁ ଏଠି ନେଇଛି କିଛି ପତ୍ରକୋବି ବା କେବେଜ୍ ଆଉ ଆମର କ୍ୟାପ୍ସିକମ୍, ଟିକେ ଅଳ୍ପ କିଛି କଲର୍ ଆସିବା ପାଇଁ ଟିକେ ନେଇଛି ବିଟରୁଟ୍ ଆଉ ଗାଜର। ଏସବୁକୁ ମୁଁ ଏମିତି ସରୁ ସରୁ କାଟି ଦେଇଛି ଆଉ ତାକୁ ମୁଁ ମିକ୍ସ କରିଦେଇଛି, କାହିଁକିନା ଆମର ଷ୍ଟ୍ରିଟ୍ ଷ୍ଟାଇଲ୍ରେ ଯେଉଁ ଠିଆ ହେଇଥାନ୍ତି ସେମାନେ ଏମିତି ସବୁ ମିକ୍ସ କରିକି ତାକୁ ରଖିଥାନ୍ତି ଆଉ ତାକୁ ସାଙ୍ଗେ ସାଙ୍ଗେ ଫ୍ରାଏ କରିଦିଅନ୍ତି। ଏଥିରେ ୟୁଜ୍ କରିବା ପାଇଁ ମୁଁ କିଛି ଅଏଲ୍ ନେଇଛି, ଟମାଟୋ କେଚଅପ୍ ନେଇଛି, ଗାର୍ଲିକ୍ ଚିଲି ସସ୍ ନେଇଛି ଆଉ ସେଜୱାନ୍ ସସ୍ ନେଇଛି, ସୋୟା ସସ୍ ନେଇଛି, ବ୍ଲାକ୍ ସଲ୍ଟ ନେଇଛି, ବ୍ଲାକ୍ ପେପର୍ ନେଇଛି, ଗ୍ରୀନ୍ ଚିଲି ସସ୍ ନେଇଛି ଆଉ ଭିନେଗାର ନେଇଛି, ଧନିଆ ପାଉଡ଼ର ନେଇଛି ଆଉ ଗରମ ମସଲା ନେଇଛି। ଆକ୍ଚୁଆଲି ଗରମ ମସଲା ଆଉ ଧନିଆ ପାଉଡ଼ର ଘରେ ଆମେ ଯେତେବେଳେ ଚାଉମିନ୍ କରୁ ବା ନୁଡ଼ଲ୍ସ କରୁ ୟୁଜ୍ କରୁନା, କିନ୍ତୁ ଏଇଟା ଷ୍ଟ୍ରିଟ୍ ମାନଙ୍କରେ ଏମିତି କଲେ ସେମାନେ ୟୁଜ୍ କରନ୍ତି। କିଛି କିଛି ଅନିଅନ୍ ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି, ଗାର୍ଲିକ୍ ନେଇଛି ଆଉ ଆମର ଜିଞ୍ଜର ନେଇଛି, ସ୍ପ୍ରିଙ୍ଗ ଅନିଅନ୍, ସଲ୍ଟ ଆଉ 1 ପିଞ୍ଚ ଅଫ୍ ସୁଗର। ପ୍ରଥମରେ ଆମେ କଡ଼େଇ ବସେଇବା। ଏଇଭଳିଆ ଗୋଟେ ହେଭି ବେସ୍ ଥିବା କଡ଼େଇ ବସେଇବା ବା ଆପଣ ପ୍ୟାନ୍ ବି ୟୁଜ୍ କରିପାରନ୍ତି। ଏଇଭଳି ପ୍ୟାନ୍ ବି ଆପଣ ୟୁଜ୍ କରିପାରନ୍ତି, ଯାହାଥିରେ କି ହ୍ୟାଣ୍ଡେଲ୍ ଥିବ। ତାକୁ ଆମେ ଚାଉମିନ୍ ବା ନୁଡ଼ଲ୍ସଟା ଟସ୍ କରିବା ପାଇଁ ଆମକୁ ସୁବିଧା ହେବ। ଆମର ଅନିଅନ୍ ଗରମ ହେଇସାରିଛି। ବର୍ତ୍ତମାନ ଏଥିରେ ସବୁ ଆମେ ମିକ୍ସ କରିକି ରଖାଯାଇଥିବା ସବୁ ଭେଜିଟେବୁଲ୍ସକୁ ପକାଇଦେବା। ଭେଜିଟେବୁଲ୍ସ ଗୁଡ଼ିକୁ ମିକ୍ସ କରିନେବା। ଆମେ ଏଇ ନୁଡ଼ଲ୍ସ ତିଆରି କଲାବେଳେ ଫ୍ଲେମ୍କୁ ପୁରା ହାଇ ରଖି ତିଆରି କରିବା। ଆମର ଭେଜିଟେବୁଲ୍ ଗୁଡ଼ାକ ଟିକେ ହାଲକା ଫ୍ରାଏ ହେଇଗଲାଣି। ଏମିତି ହିଁ କ୍ରଞ୍ଚି ଥିବା ଅବସ୍ଥାରେ ଆମେ ସେଥିରେ ଲୁଣ ପକାଇବା, ସଲ୍ଟ ଟୁ ଟେଷ୍ଟ, ଅନିଅନ୍ ପକାଇବା ଆଉ ଗ୍ରୀନ୍ ଚିଲି ପକାଇବା, ସୁଗର ପକାଇବା, ତାକୁ ଟିକେ ମିକ୍ସ କରିନେବା। ସରି ଫ୍ରେଣ୍ଡସ୍, ମୁଁ ଆମର ଗାର୍ଲିକ୍ ଆଉ ଜିଞ୍ଜର ପକାଇବା ପାଇଁ ଭୁଲି ଯାଇଥିଲି। ତାକୁ ଆମେ ପରିବା ଗୁଡ଼ିକ, ଭେଜିଟେବୁଲ୍ ଗୁଡ଼ିକ ଏମିତି ଟିକେ ସାଇଡ଼୍ କରିନେବା ଆଉ ତା ମଝିରେ ଗାର୍ଲିକ୍ ପକାଇଦେବା। ଏଇଟା ଟିକେ ଫ୍ରାଏ ହେବା ଦରକାର। ଭିନେଗାର ପକାଇବା 1 ଚାମଚ, ସୋୟା ସସ୍ ପକାଇବା 1 ଚାମଚ, ଗ୍ରୀନ୍ ଚିଲି ପକାଇବା, ଗ୍ରୀନ୍ ଚିଲି ସସ୍ ପକାଇବା ହାଫ୍ ଚାମଚ, ରେଡ଼୍ ଚିଲି ଗାର୍ଲିକ୍ ସସ୍ ପକାଇବା ହାଫ୍ ଚାମଚ, ଟମାଟୋ ସସ୍ ପକାଇବା 1 ଚାମଚ, ସେଜୱାନ୍ ସସ୍ ପକାଇବା ହାଫ୍ ଚାମଚ। ବର୍ତ୍ତମାନ ଆକୁ ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ଏ ଭିତରୁ କୌଣସି ସସ୍ ନଥାଏ ତାହେଲେ ବି ଚଳିବ। ଧନିଆ ପାଉଡ଼ର ପକାଇବା ହାଫ୍ ଚାମଚ, ଗରମ ମସଲା ପକାଇବା ହାଫ୍ ଚାମଚ, ବ୍ଲାକ୍ ସଲ୍ଟ ପକାଇବା ଆମେ। ଯେହେତୁ ଏଇଟା ଷ୍ଟ୍ରିଟ୍ ଷ୍ଟାଇଲ୍ ନୁଡ଼ଲ୍ସ କରାଯାଉଛି, ସେଥିପାଇଁ ଆମେ ବର୍ତ୍ତମାନ ଆମର ସବୁ ମିକ୍ସ ହେଇଗଲା।
ବର୍ତ୍ତମାନ ନୁଡୁଲ୍ସ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଏଇଭଳି ଭାବରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ତାକୁ ଏମିତି ବି ଆପଣ ଟସ୍ ବି କରିପାରନ୍ତି। ବର୍ତ୍ତମାନ ଆମର ଭଲ ଭାବେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଲାଷ୍ଟରେ କିଛି ବ୍ଲାକ୍ ପେପର ପାଉଡ଼ର ପକାଇବା ଓ କିଛି ସ୍ପ୍ରିଙ୍ଗ ଅନିଅନ୍ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିନେବା। ବ୍ଲାକ୍ ପେପର ପାଉଡ଼ର ଆପଣ ଆପଣଙ୍କର ପସନ୍ଦ ମୁତାବକ ଆଡ଼୍ କରିପାରନ୍ତି। କାହାକୁ ଯଦି ଟିକେ ସ୍ପାଇସି ଖାଇବାକୁ ଇଚ୍ଛା ଥିବ, ତାହେଲେ ସେ ବ୍ଲାକ୍ ପେପର ପାଉଡ଼ର ଅଧିକା ୟୁଜ୍ କରିବେ। ମୋର ସେଥିରେ ଫ୍ରାଇଂ ପ୍ୟାନ୍ରେ ମଧ୍ୟ ତାକୁ ଭଲ ଭାବେ ଫ୍ରାଏ କରୁଛି। ମୋର ସେଠି କଡ଼େଇରେ ମୋତେ ଟସ୍ କରିବା ପାଇଁ ସୁବିଧା ହେଲାନି। ଯଦି ଆମେ ହାକା ନୁଡ଼ଲ୍ସକୁ ଏଇଭଳି ଭାବରେ ଟସ୍ କରିବା, ତ ତା'ର ଟେଷ୍ଟ ଆହୁରି ବଢ଼ିଯିବ। ବର୍ତ୍ତମାନ ଆମର ହାକା ନୁଡ଼ଲ୍ସ ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ପ୍ଲେଟିଂ କରିଦେବା। ବର୍ତ୍ତମାନ ଆମର ହାକା ନୁଡ଼ଲ୍ସ ରେଡ଼ି ହେଇଗଲାଣି। ବହୁତ ହି ଟେଷ୍ଟି ଆଉ ୟମି ହେଇଛି। ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ହାକା ନୁଡ଼ଲ୍ସ ବଢ଼ିଆ ହେଇଛି। ଆପଣ ବି ଏମିତି ଥରେ ତିଆରି କରନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହିପରି ଆପଣମାନେ ମଧ୍ୟ ହାକା ନୁଡୁଲ୍ସ ଟ୍ରାଏ କରନ୍ତୁ ଓ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।